ଆପଣ ଭାବୁଥିବେ ମହାପ୍ରଭୁଙ୍କର ମନ୍ଦିରରେ, ଜଗନ୍ନାଥଙ୍କର ମନ୍ଦିରରେ କିପରି ଭାବରେ ହୋଇଥାଏ ଜନ୍ମଦିନ ପାଳନ ଆଉ କୃଷ୍ଣ ଜନ୍ମ। ଆପଣମାନେ ଜାଣିବା ଦରକାର କିପରି ଭାବରେ। ଭାଗବତରେ ତନ୍ନ ତନ୍ନ ଭାବରେ ପଢ଼ିଥିବେ, ଯାହା ଯାହା ଆପଣ ପାଠ କରିଥିବେ ଭାଗବତରେ, ତାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ଭାବରେ ଦେଖିବେ ମହାପ୍ରଭୁଙ୍କରେ। ସେଇଥିପାଇଁ ତ ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି, ଯେଉଁ ଭାଗବତରେ ରଚନା କରାଯାଇଛି, ସେଇ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସଂଯୋଗ ହେବା ମାତ୍ରକେ ଅର୍ଦ୍ଧ ନିଶାରାତ୍ରରେ କାହା କ'ଣ କୁହାଯାଇଛି? ନିଶାର୍ଦ୍ଧରେ ଅଷ୍ଟମୀ ନିଶାର୍ଦ୍ଧର, ଅଷ୍ଟମୀର ନିଶାର୍ଦ୍ଧ କାଳରେ ରୋହିଣୀ ନକ୍ଷତ୍ର ସଂଯୋଗରେ ବୃଷ ରାଶିରେ ଚନ୍ଦ୍ର ବିରାଜମାନ କରିଥିବେ, ସେଇ ଦିନରେ ମହାପ୍ରଭୁ ଜନ୍ମଗ୍ରହଣ କରିଥାନ୍ତି। ଏକଥା ଆପଣମାନେ ଜାଣିଥିବେ। ସେଇଭଳି ଭାବରେ ସେଇ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ଯେଉଁଦିନ ସେଦିନ କ'ଣ କରାଯାଇଥାଏ? ସନ୍ଧ୍ୟା ଧୂପ ସରିବା ପୂର୍ବରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଜୟ ବିଜୟ ଦ୍ୱାର ପଡ଼ିଯାଇଥାଏ। ଯେଉଁ ଅଛି ଭିତର କାଠ, ଭିତର କାଠରେ ପଞ୍ଚମୁରୁଜ ଦ୍ୱାରା ଜନ୍ମମଣ୍ଡଳ କଟାଯାଇ ପୂଜାପଣ୍ଡାଙ୍କର ଦ୍ୱାରା ଜନ୍ମନୀତି ଆରମ୍ଭ ହୋଇଯାଇଥାଏ। ଜନ୍ମନୀତିରେ କ'ଣ କରାଯିବ ନା ମହାପ୍ରଭୁଙ୍କର ମଦନମୋହନ ଯେଉଁ ଅଛନ୍ତି, ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହେଇ ଜନ୍ମ ଯେଉଁ ଜନ୍ମ ମଣ୍ଡପ ହୋଇଥିବ ବା ଜନ୍ମବେଦୀରେ ବିରାଜମାନ କରିବେ। ସେଠି ଜଣେ ଯେଉଁ ମହାଜନ ସେବକମାନେ ବିରାଜମାନ କରିବେ, ସେଠାରେ ମଧ୍ୟ ପତି ମହାପାତ୍ର, ମୁଦିରସ୍ତ ସେବକ, ତା ସହିତ ପୂଜାପଣ୍ଡା ସେବକ ବିରାଜମାନ କରି ମହାପ୍ରଭୁଙ୍କର ଜନ୍ମନୀତିକୁ ପାଳନ କରେ। ଜଣେ ଦେବକୀ, ଜଣେ ବସୁଦେବ ସାଜିକି ମହାପ୍ରଭୁଙ୍କର ମଧ୍ୟ ଜନ୍ମନୀତି କରିଥାନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଜାତକର୍ମ ହୋଇସାରିଲା ପରେ ସେଠାରେ ମଧ୍ୟ ଧଣ୍ଡି ପ୍ରସାଦ, ବିଭିନ୍ନ ପ୍ରକାରର ପ୍ରସାଦ ମହାପ୍ରଭୁଙ୍କୁ ଲାଗି ହୋଇସାରିଲା ପରେ ପୁନର୍ବାର ମହାପ୍ରଭୁ କ'ଣ କରନ୍ତି? ଭାଗବତର ତତ୍ତ୍ୱ ଅନୁସାରେ ମହାପ୍ରଭୁ କ'ଣ କରନ୍ତି? ଦେବକୀ ବସୁଦେବ ଯେଉଁ ଅଛନ୍ତି, ବସୁଦେବ କ'ଣ କରନ୍ତି? ନେଇଯାଆନ୍ତି କେଉଁଠିକି ନା ନନ୍ଦଙ୍କ ଘରକୁ। ସେଇଭଳି ଭାବରେ ତାଙ୍କୁ ମଧ୍ୟ ଗୋଟିଏ ଥାଳିରେ ରଖାଯିବ। ମଦନମୋହନଙ୍କର ନାଭିଚ୍ଛେଦନ ହେଇନଥିବେ, ସେ ଧରିକି ଯିବେ। ଉପରେ ନାଗ ବାସୁକି ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହେଇଥିବେ। ଅଧା ବାଟରେ ଉଗ୍ରସେନ କହିବେ, ରାତି ଅଧରେ କିଏ ଯାଉଛ? ଅର୍ଦ୍ଧରାତ୍ରରେ ଆଉ ରାତି ଅଧରେ କିଏ ଯାଉଛ? ଅଟକେଇବେ। ଉଗ୍ରସେନ ସେଠାରେ ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ଦେଖିବେ ଶଙ୍ଖଚକ୍ର, ତାପରେ ପୁନର୍ବାର ଛାଡ଼ିବେ। ନାଭିକଟା ମଣ୍ଡପରେ ବିରାଜମାନ କରି ମହାପ୍ରଭୁଙ୍କର ନାଭିଚ୍ଛେଦନ ହେବ। ଆପଣ ମଧ୍ୟ ଜନ୍ମ ହେଲେ ଆପଣଙ୍କର ନାଭିଚ୍ଛେଦନ ନିଶ୍ଚିତ ଭାବରେ ହେଇଥିବ। ମହାପ୍ରଭୁଙ୍କର ସେଇଭଳି ଭାବରେ ନାଭିଚ୍ଛେଦନ ନାଭିକଟା ମଣ୍ଡପରେ ହେଇସାରିଲା ପରେ ତାପରେ ମହାପ୍ରଭୁଙ୍କର ଜୟ ଯେଉଁ ଅଛି ଜୟ ବିଜୟ ଦ୍ୱାର ଆଗରେ, ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ସେଠାରେ ଜଗମୋହନ, ସେଠାରେ ମଧ୍ୟ ଦୋଳି ଝୁଲିଥିବ, ସେଠାରେ ମହାପ୍ରଭୁ ଦୋଳି ଝୁଲିବେ। ତାପରେ ତା ପରଦିନ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ହୋଇଥାଏ। ପ୍ରଭୁଙ୍କର ମନ୍ଦିରରେ ଏଇଭଳି ଭାବରେ ପାଳନ ହୋଇଥାଏ। ଆପଣ ରାତ୍ରରେ ଅର୍ଦ୍ଧରାତ୍ରରେ ଆସିଲେ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। ଆପଣ ଜାଣିଲେ ମହାପ୍ରଭୁଙ୍କର ମନ୍ଦିରରେ କିପରି ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ପାଳନ ହୋଇଥାଏ। ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।